ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି, ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିଛି, ଆଚରଣ ବିଧି ଲାଗୁ ହୋଇଛି। ଏହା ପୂର୍ବରୁ ସର୍ବଦଳୀୟ ବୈଠକ ବସିଥିଲା ଏବଂ ବିରୋଧୀ ନିର୍ବାଚନ ପ୍ରକ୍ରିୟାକୁ ନେଇ କେତୋଟି ଆପତ୍ତି ଉଠାଇଥିଲେ। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଏ ପ୍ରକ୍ରିୟାକୁ ନେଇକି ସେମାନେ ଆପତ୍ତି ଉଠାଇଛନ୍ତି। ଏହାକୁ ନେଇକି ବିଜେପି ରାଜ୍ୟପାଳଙ୍କୁ ଭେଟିଛି। ତ ଏମିତି ଅନେକ ପ୍ରଶ୍ନ ଉଠୁଛି, କିନ୍ତୁ ବିଜେଡିର କହିବା କଥା, ସରକାରୀ ଦଳର କହିବା କଥା, ତାରିଖ ଘୋଷଣା ପରେ ଏସବୁ ଦାବି, ଏସବୁ କଥାର କୌଣସି ମାନେ ନାହିଁ। 2003ରୁ ଏ କଥା ପେଣ୍ଡିଂ ପଡ଼ିଛି କାହିଁକି, ଅନେକ ପ୍ରଶ୍ନ ଉଠୁଛି। ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ଭୋଟ ଅଡୁଆ। ବିରୋଧୀମାନଙ୍କର ଯେଉଁ କେତେଗୁଡ଼ିଏ ଦାବି ଥିଲା, ସେ ଦାବି ଭିତରେ ପ୍ରମୁଖ ଦାବି ହେଉଛି ଯେ ଗୋଟିଏ ଦିନରେ ପୁରା ରାଜ୍ୟରେ ଗଣତି କରାଯାଉ, ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଗୋଟିଏ ଦିନରେ କରାଯାଉ, ଯେମିତି ବାକି ନିର୍ବାଚନ ଗୁଡ଼ିକରେ ହେଉଛି। ଏବଂ ଦ୍ୱିତୀୟ କଥା ହେଲା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତଙ୍କ ପାଇଁ ଭୋଟ ବାକ୍ସ ଅଲଗା ଅଲଗା କରାଯାଉ। ଗୋଟିଏ ଜାଗାରେ ଭୋଟିଂ ଏବଂ ସେଇ ଜାଗାରେ ପୋଲିଂ ଆଉ ସେଇ ଜାଗାରେ ଗଣତି କରାନଯାଉ, ତା ସ୍ଥାନ ଅଲଗା ଅଲଗା କରାଯାଉ। ଏଭଳି ଅନେକ କିଛି ଦାବି ସେମାନେ ରଖୁଥିଲେ ଏବଂ ରଖି ଆସୁଛନ୍ତି ଲଗାତାର ଭାବରେ। ନିର୍ବାଚନ କମିଶନ ଯେ ଶୁଣି ନାହାନ୍ତି ସେ କଥା ନୁହେଁ, ନିର୍ବାଚନ କମିଶନ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। 2003 ମସିହାରୁ ଏ କଥା ସରକାରଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, କିନ୍ତୁ ସରକାରଙ୍କ ପାଖରେ ମାମଲାଟି ପେଣ୍ଡିଂ ରହିଛି। ନିର୍ବାଚନ କମିଶନ ମଧ୍ୟ ହାତ ଟେକି ଦେଇଛନ୍ତି, ରାଜ୍ୟପାଳଙ୍କ ପାଖରେ ଗୁହାରି କରିଛନ୍ତି ବିରୋଧୀ। ବିଜେପିର ସଦସ୍ୟମାନେ ଆଜି ରାଜ୍ୟପାଳଙ୍କୁ ଭେଟିଥିଲେ। କଂଗ୍ରେସ ସହିତ ବାକି ତମାମ ବିରୋଧୀ ଦଳ ଏ କଥାକୁ ନେଇ ଗତକାଲି ଉଠାଇଥିଲେ ସର୍ବଦଳୀୟ ବୈଠକରେ। କିନ୍ତୁ କଥା ହେଲା ଯେ ଶାସକ ଦଳର କହିବା କଥା, ସରକାରଙ୍କର କହିବା କଥା, ଯେହେତୁ ତାରିଖ ଘୋଷଣା ହୋଇଗଲାଣି, ଏ ପ୍ରସଙ୍ଗ ଏ ଦାବିର କୌଣସି ମାନେ ନାହିଁ, ଟାଇମିଂ ଭୁଲ ଦାବି ଉପସ୍ଥାପନ ପାଇଁ। ଏ ପ୍ରସଙ୍ଗରେ ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ତଥା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ମୁଖପାତ୍ର ବିଜୁ ଜନତା ଦଳ। ସମୀର ମହାନ୍ତି ଅଛନ୍ତି ଉପସଭାପତି ଭାରତୀୟ ଜନତା ପାର୍ଟି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କର ରିଆକ୍ସନ ଜାଣିବାକୁ ଚାହିଁବି। 2003ରୁ କମିଶନ ଏ କଥା ପଠାଇଛନ୍ତି ସରକାରଙ୍କ କୋର୍ଟକୁ, କିନ୍ତୁ ସରକାର ତାକୁ ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ।
ଗତକାଲି ମୁଁ ଯେତେବେଳେ ସର୍ବଦଳୀୟ ବୈଠକ ହେଇଥିଲା ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇକରି, ମୁଁ ଆମ ଦଳ ପକ୍ଷରୁ ମଧ୍ୟ ପ୍ରତିନିଧିତ୍ୱ କରିଥିଲି। ଆଉ ସେଠି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ, ବିଭିନ୍ନ ଦଳ ବିଭିନ୍ନ କେତେ ଗୁଡ଼ିଏ ସମସ୍ୟା ନିର୍ବାଚନ ପଦ୍ଧତି ଉପରେ ଆଲୋକପାତ କରିଥିଲେ। ନିର୍ବାଚନ ପଦ୍ଧତି ତ ରିଫର୍ମ ହେବା ନିହାତି ଆବଶ୍ୟକ, ମୁଁ ତା ସହିତ ଦ୍ୱିମତ ନାହିଁ। ଏବଂ ନିର୍ବାଚନ କମିଶନ ମଧ୍ୟ ସେଠି କହିଲେ ଯେ ଅନେକ ଗୁଡ଼ିଏ ଆମେ ରିଫର୍ମ ପାଇଁ ରାଜ୍ୟ ସରକାରଙ୍କୁ ଲେଖିଛୁ, ପଞ୍ଚାୟତ ମ୍ୟାନୁଆଲ ପଞ୍ଚାୟତ ଆକ୍ଟରେ ପରିବର୍ତ୍ତନ କରିବା ପାଇଁ। ଏବଂ ସେଇ କଥାଟା ଆମେ 2003 ମସିହାରେ ଲେଖିଛୁ। କିନ୍ତୁ ମୁଁ 2003ଠୁ ଆଜି ପର୍ଯ୍ୟନ୍ତ ବିଧାନସଭାରେ ଅଛି, କେବେ ହେଲେ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ଦଳ, କାରଣ 2003ଠୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାରରେ ଥିଲା ଆଉ ଆଇନ ମନ୍ତ୍ରୀ ମଧ୍ୟ ଥିଲେ ବିଶ୍ୱଭୂଷଣ ଚନ୍ଦନ ଭାରତୀୟ ଜନତା ପାର୍ଟିର। ସେ ଚାହିଁଥିଲେ ଭାରତୀୟ ଜନତା ପାର୍ଟି ତାଙ୍କ ସମୟରେ ହିଁ କହିକି ସେ ଆଇନଟାକୁ ଆମେଣ୍ଡମେଣ୍ଟ କରେଇ ଥାଇପାରିଥାନ୍ତେ, କିମ୍ବା ବିଭିନ୍ନ ସମୟରେ କଂଗ୍ରେସ କିମ୍ବା ଯିଏ ତାଙ୍କର ଅଛନ୍ତି ସେମାନେ ମଧ୍ୟ ଯଦି ଚାହିଁଥାନ୍ତେ, ସେମାନେ ମଧ୍ୟ ଏ କଥାଟା ବିଧାନସଭାରେ ପ୍ରସଙ୍ଗ ଉଠେଇଥାନ୍ତେ।
ଅର୍ଥାତ୍ ବିରୋଧୀ ଦାବି ନ କଲେ ସରକାର ଶୁଣିବେନି।
ନାଇଁ, ଏ କଥାଟା ଉଠେଇଥାନ୍ତେ।
ଓକେ।
କାହିଁକି ଏଇଟା ସରକାର ତ ପଞ୍ଚାୟତରାଜ ବିଭାଗ ଲ ଡିପାର୍ଟମେଣ୍ଟକୁ ପଠେଇଥିବ to amend the rules time to time.
ହୁଁ ହୁଁ
ଏବଂ ସେଇ ରୁଲ୍ସ ଗୁଡ଼ା ଯଦି ସେଇଟା ଲ ଡିପାର୍ଟମେଣ୍ଟର ସଚିବ ଯିଏ ରହନ୍ତି ସାଧାରଣତଃ ଭାବେ, ସାଧାରଣତଃ ଏଠୁ ଗଲା ପରେ ସେ ମାନ୍ୟବର ହାଇକୋର୍ଟର ସେ ଜଜ୍ ହୁଅନ୍ତି। ତେଣୁ ସେ ଜଣେ ବରିଷ୍ଠ ଆଇନଜ୍ଞ ଏବଂ ସେଠି କ'ଣ ଅସୁବିଧା ହେଉଛି ସୁବିଧା ହେଉଛି ସେଇଟା ବିଭିନ୍ନ ସମୟରେ ଥିବା କଥା।
ଓକେ ଓକେ
2003ରୁ 2009 ପର୍ଯ୍ୟନ୍ତ ଶ୍ରୀଯୁକ୍ତ ବିଶ୍ୱଭୂଷଣ ଚନ୍ଦନ ଆଇନ ମନ୍ତ୍ରୀ ଥିଲେ, ତାଙ୍କର ଟେବୁଲରେ ସେ ସବୁ ଫାଇଲ୍ ଥିଲା।
ହୁଁ ହୁଁ
ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟମାନେ ଯେଉଁମାନେ ଥିଲେ, ଏଇ କଥା ମୁଁ ବିଧାନସଭାରେ କେବେ ହେଲେ କଂଗ୍ରେସ ଦଳ ପକ୍ଷରୁ ଏ ପ୍ରଶ୍ନ ଉଠିବାର ମୁଁ ଜାଣିନି କି ବିଜେପି ଦଳ ଜାଣିନି।
ଓକେ।
ଆଜିକି ସେ ପ୍ରଶ୍ନ ଉଠାଉଛନ୍ତି ଯେତେବେଳେ ଇଲେକ୍ସନ ଘୋଷଣା ହେଇସାରିଲାଣି।
ହୁଁ ହୁଁ
ଏଇଟା ଗୋଟେ କମ୍ପ୍ଲିଟଲି ଲୋକ ଦେଖାନିଆ ଗଭର୍ଣ୍ଣର ପାଖକୁ ଯିବା ପାଇଁ ଯେ ଆମେ ଡିମାଣ୍ଡ କରୁଛୁ।
ସମୀର ବାବୁ,
ସେୟା ଛଡ଼ା ଯଦି ପ୍ରକୃତ ସିରିୟସନେସ୍ ତାଙ୍କର ଥାନ୍ତା, ସେ ତ 2003ରୁ ସବୁ ଚେଞ୍ଜ ହେଇଯାଇଥାନ୍ତାଣି।
ଶ୍ରୀଯୁତ ସମୀର ମହାନ୍ତି, ଶ୍ରୀଯୁତ ସମୀର ମହାନ୍ତି, ଲୋକ ଦେଖାଣିଆ
ନିର୍ବାଚନ ଆଜି ହେଉନି, ଚାରିଥର ଭୋଟ ହେଇସାରିଲାଣି।
ନାଇଁ ସୂର୍ଯ୍ୟବାବୁ, ନାଇଁ ସୂର୍ଯ୍ୟବାବୁ
ଆଜି ପର୍ଯ୍ୟନ୍ତ କୋଉଠି ଥିଲେ? ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଦାବି କରୁଛନ୍ତି। ଆପଣଙ୍କର ଆଇନ ମନ୍ତ୍ରୀ ଥିଲେ।
ନାଇଁ ସୂର୍ଯ୍ୟବାବୁ ଜଣେ ରାଜ୍ୟର ବହୁତ ପୁରୁଖା ନେତା, ବିଧାନସଭାରେ ଦୀର୍ଘ ଦିନର ଏକ୍ସପିରିଏନ୍ସ ଅଛି। ବୋଧେ ତାଙ୍କ ଦଳର ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି, ସେ କହିବା ପାଇଁ ଚାହୁଁଛନ୍ତି ସେ କଥା। ବିଜେପି ବିଜେଡି ଥିଲା, ସେ ଥିଲା, ସେ କରିପାରିଥାନ୍ତେ ଲ ମନ୍ତ୍ରୀ। ଆପଣ ମାନେ ଏଭଳି କହିକି ଲୋକଙ୍କୁ ବିଭ୍ରାନ୍ତ କରିବା ଉଚିତ ନୁହେଁ। ଆପଣ ଦେଖନ୍ତୁ, ତିନୋଟି ନିର୍ବାଚନ କମିଶନ ଗଲେଣି। ଆପଣ ମାନେ ଯଦି ଦେଖିବା ଆମେ ପାଞ୍ଚଟି ନିର୍ବାଚନ କମିଶନ ଗଲେଣି, ଆପଣ ଗୋଟିଏ କ'ଣ ରିଫର୍ମସ୍ କରିଛନ୍ତି? ନିର୍ବାଚନରେ ଗୋଟିଏ ନିର୍ବାଚନ ପରେ ଆଉ ଗୋଟିଏ ନିର୍ବାଚନରେ କିଛି ଲାକୁନା ବାହାରିଲେ କରାଯାଏ। ଏ କଥାଟି 2003ରୁ ଲେଖା ହେଇଛି ଚିଠି। ଆପଣ ଏଇ ସେସନରେ ଆପଣ ସୂର୍ଯ୍ୟବାବୁ ବୋଧେ ଯାଇଥିଲେ, ମନେ ଥିବ, 29 ସେପ୍ଟେମ୍ବରରେ ଅଲ୍ ପାର୍ଟି ମିଟିଂ ହେଇଥିଲା। ଆମେ ପ୍ରସ୍ତାବ ଦେଇଥିଲୁ, 7ଟି ପ୍ରସ୍ତାବ ଦେଇଥିଲୁ ଏବଂ ସେଇଟା ପ୍ରୋସିଡିଂରେ ବାହାରିଲା ଏବଂ ଆମକୁ ମଧ୍ୟ କମ୍ୟୁନିକେଟ୍ କରାଗଲା। ଆମେ ପୁଣି ଯେହେତୁ ସେଥିରେ କିଛି କାର୍ଯ୍ୟକ୍ରମ ହେଲା ନାହିଁ, ଆମେ ବାଧ୍ୟ ହେଇକି ଗୋଟେ ଡେଲିଗେସନ ଯାଇ ଗୋଟେ ମେମୋରାଣ୍ଡମ୍ ଦେଲୁ 17 ତାରିଖ ଦିନ ଏବଂ ଆମେ କହିଲୁ, ସେ ଆମକୁ କହିଲେ ଯେ ଆପଣଙ୍କ ଲେଖା ଉପରେ ଆମେ ଟାଇମ୍ ଟୁ ଟାଇମ୍ କଣ୍ଟାକ୍ଟରେ ଅଛୁ। ସେ କହିଲେ ଯେ ଆପଣଙ୍କର ଲେଖାକୁ ଆମେ ମୋର କିଛି କରିବାର ନାହିଁ, ଏ ହେଉଛି ସରକାରଙ୍କ କାର୍ଯ୍ୟ।
ନାଇଁ, ଯୋଉ କଥା କହିଲେ ସରକାରଙ୍କ କାର୍ଯ୍ୟ ଯଦି 2003ରୁ 2009 ଭିତରେ କାହିଁକି ହେଲାନି?
ସରକାରଙ୍କ ନାଇଁ, ଦୁଇରୁ ନୁହେଁ, ଶୁଣନ୍ତୁ ମୁଁ କହୁଛି ଶକ୍ତି ବାବୁ, ମୁଁ କହୁଛି ଆପଣଙ୍କୁ 2003 ସବୁବେଳେ ପଲିଟିକାଲ ପାର୍ଟି ବସୁଛନ୍ତି, ନିଷ୍ପତ୍ତି ଅଲ୍ ପାର୍ଟି ନିଷ୍ପତ୍ତି ହେଉଛି, ତାର ପ୍ରୋସିଡିଂ ଯଦି ଆପଣ ଆଣି ଦେଖିବେ ତାହେଲେ ଆପଣ ଜାଣିପାରିବେ ଯେ ସେ କ'ଣ ହେଉଛି।
2003ରୁ 2009 ଭିତରେ ଆଜ୍ଞା। ଓକେ,
ତ ସେଠି ରାଜ୍ୟ ସରକାରଙ୍କୁ ଯେତେବେଳେ ଇଏ ଲେଖିଦେଇକି ଦାୟିତ୍ୱ ଛିଣ୍ଡେଇ ଦେଲେ, ତିନୋଟି କମିଶନ ଆଗରୁ ଲେଖିଥିଲେ, ଇଏ ଚତୁର୍ଥ କମିଶନ ଲେଖିଲେ। ଇଏ ଚତୁର୍ଥ ପାଳିର ସରକାର। 2002ରୁ ନିର୍ବାଚନ ହେଉଛି, 2002, 2007, 2012, 2017 ପହଞ୍ଚିଲା। ତ ମୋ କହିବା କଥା ହେଉଛି ଏ କଥା ବାରମ୍ବାର ଉଠିଛି, ଗୋଟିଏ ଥର ଉଠି ନାହିଁ। କମିଶନଙ୍କ ଲେଖାକୁ ରାଜ୍ୟ ସରକାର ବେଖାତିର କରିଛି, ଏକଥା ମଧ୍ୟ ନିଶ୍ଚିତ କମିଶନ ତାଙ୍କର ହାତ ଟେକିକି ସେ କଥା କହୁଛନ୍ତି।
ନାଇଁ, ସେ ତ କହୁଛନ୍ତି ଆଇନ ବିଭାଗର କାମ ସେଟା, ତାକୁ
ଇଏ ଏଇଟା ଆଇନ ବିଭାଗର କାମ ନୁହେଁ, ଏଇଟା ସରକାରଙ୍କୁ ସେ ଲେଖିଲେ ପଞ୍ଚାୟତରାଜ ବିଭାଗ
ଆପଣମାନେ ବିଧାନସଭାରେ କେବେ ଏ ପ୍ରସଙ୍ଗ ଉଠେଇ ନାହାନ୍ତି।
ବିଧାନସଭାରେ ନା ନା ନା, ଆପଣ ବିଧାନସଭା ଯେତେବେଳେ ନିର୍ବାଚନ ସମୟରେ ଏ କଥାର ଆରମ୍ଭ ହୁଏ, ଯେତେବେଳେ ପ୍ରଥମ ମିଟିଂ ଆରମ୍ଭ ହେଲା, ଜମା ନୁହେଁ, ଆପଣ 29 ସେପ୍ଟେମ୍ବରରେ ପ୍ରଥମ ମିଟିଂ ହେଲା।
ନିର୍ବାଚନ ଆସିଲେ ଆପଣମାନଙ୍କର ମନେ ପଡେ, ପୁଣି ନିର୍ବାଚନ ସରିଗଲେ ଭୁଲି ଯାଆନ୍ତି। ଓକେ,
ସରକାରଙ୍କୁ କେତେ ଦିନ ଲାଗିବ କି? ସରକାର କ'ଣ କରୁଛନ୍ତି?
ଅର୍ଥାତ୍ ଆପଣ କହୁଛନ୍ତି ଆଇନ ବିଭାଗରେ ଏଥିରେ କୌଣସି ଲେନଦେନ ନାହିଁ।
ସରକାର ଏପଟ ପଞ୍ଚାୟତରାଜ ବିଭାଗ ଯିବ, ସେ ପଠେଇବେ।
ଓକେ, ହଁ ହଁ,
ଆପଣ ଆଉ ଗୋଟେ କଥା ଦେଖନ୍ତୁ, 2007ରେ ଯେତେବେଳେ 2012ରେ ନିର୍ବାଚନ ହେଲା, ସଞ୍ଜୀବ ହୋତା ତିନୋଟି ଅଲ୍ ପଲିଟିକାଲ ପାର୍ଟି ଡାକିଲେ, ଡିଲିମିଟେସନ ଆଣ୍ଡ ରିଜର୍ଭେସନ ଏଇଟା ତିନିଟା ଟର୍ମ ରହିବ ବୋଲି ବିରୋଧୀ ଦଳମାନେ ଦେଲେ। କିନ୍ତୁ ରାଜ୍ୟ ସରକାର ଏଇ ଇଲେକ୍ସନ କମିଶନ ସେ ରାଜ୍ୟ ସରକାରଙ୍କୁ ରେକମେଣ୍ଡ କଲେ ଯେ ଦୁଇଟି ଟର୍ମ ରାଜ୍ୟ ସରକାର ତାକୁ ଘୋଷଣା କଲେ।
ଓକେ,
2012ରେ ଯୋଉ ପଞ୍ଚାୟତରାଜ ଇଲେକ୍ସନ ହେଲା, ସେଠି ରିଜର୍ଭେସନ ଆଣ୍ଡ ଡେଲିମିଟେସନ ହବ ନାହିଁ, ଦିଟା ଟର୍ମ ରହିବ।
ଠିକ ଠିକ।
ଆପଣ ସୂର୍ଯ୍ୟବାବୁ ଜବାବ ଦିଅନ୍ତୁ, କାହିଁ ଚେଞ୍ଜ ହେଲା, କ'ଣ ପାଇଁ ଚେଞ୍ଜ ହେଲା?
ଶ୍ରୀଯୁକ୍ତ ପାତ୍ର, ପଞ୍ଚାୟତରାଜ ବିଭାଗରେ ଆପଣ ଆଇନ ବିଭାଗ କଥା କହି ଦୋଷ ଖସାଉଛନ୍ତି, ଦୋଷ ଖସାଉଛନ୍ତି।
ଆପଣ ନିଜର ସୁବିଧା ଅନୁସାରେ ଆପଣ ଯେତିକି ରିଜର୍ଭେସନ ଇଏ କରିଛନ୍ତି ଆମେ ଦେଖିଛୁ। ଏଥର ହାଇକୋର୍ଟରେ ବୋଧେ ସର୍ବାଧିକ କେସ୍ ଯାଇଛି, ଆପଣ ସର୍ବାଧିକ କେସ୍ ମଧ୍ୟ ରେକମେଣ୍ଡ ହେଇକି ଏଠିକି ଆସିଛି।
ଶ୍ରୀଯୁକ୍ତ ପାତ୍ର, ପଞ୍ଚାୟତରାଜ ବିଭାଗର ଦାୟିତ୍ୱ, ପଞ୍ଚାୟତରାଜ ବିଭାଗ ଦାୟିତ୍ୱ ଆପଣଙ୍କ ହାତରେ ରହିଛି, ଆପଣଙ୍କ ଦଳ ହାତରେ ମେଣ୍ଟ ସରକାର ବେଳେ ଥିଲା, ଏବେ ବି ରହିଛି। ଆଇନ ବିଭାଗ କଥା କହି ଆପଣ ଦୋଷ ଖସାଉଛନ୍ତି।
ପଞ୍ଚାୟତରାଜ ବିଭାଗ ହଉ, ଯେଉଁ ବିଭାଗ ହଉ, ଯେକୌଣସି ଆଇନ ଯଦି ପରିବର୍ତ୍ତନର ଆବଶ୍ୟକତା ଅଛି, ସେମାନେ ନିଜେ ଡ୍ରାଫ୍ଟ କରିକି ସେଟାକୁ ଆଇନ ବିଭାଗର ପରାମର୍ଶ ନିଅନ୍ତି।
ଏବେ ଆପଣ ଦୋଷ ଦଉଥିଲେ ବିଶ୍ୱଭୂଷଣ ହରିଚନ୍ଦନକୁ, ଏବେ କହୁଛନ୍ତି ନିଜେ ସେମାନଙ୍କର ଦୋଷ।
ନାଇଁ, ଆଇନ ବିଭାଗର କାର୍ଯ୍ୟ ରହିଛି ଯେ ସୁମୋଟୋ ସିଏ ଆଡ଼ଭାଇସ୍ ଦେଇପାରିବ ବିଭିନ୍ନ ଡିପାର୍ଟମେଣ୍ଟକୁ ଯେ ତମେ ଏ ଆଇନକୁ ପରିବର୍ତ୍ତନ କର, ଏ ଆଇନଟା ଠିକ୍ ଭାବରେ କର।
ପଞ୍ଚାୟତରାଜ ବିଭାଗ ଯୋଉ ବିଭାଗର କାମ ସେ କାହିଁ କରିବନି? କାହିଁ ଆଇନ ବିଭାଗ ସୋମୋଟୋ ଆଇନ ବିଭାଗକୁ ଏଥିପାଇଁ କାହିଁକି ଦାୟୀ କରାଯିବ?
ତାହେଲେ ହାଇକୋର୍ଟ ତ ପଠେଇ ଦିଅନ୍ତା ଲ ଡିପାର୍ଟମେଣ୍ଟକୁ, ହାଇକୋର୍ଟ କାହିଁ ପଠଉଛି ଏଠିକି ଆପଣଙ୍କର ପଞ୍ଚାୟତରାଜ ସେକ୍ରେଟାରୀଙ୍କ ପାଖକୁ?
ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ପାତ୍ର, କୋଉଠି ରହୁଛି ସମସ୍ୟା? ସରକାରଙ୍କ ପାଇଁ କିଛି ଅଡୁଆ ହବ କି ଯଦି ଏଭଳି ନିୟମ ଗୁଡ଼ିକ ଲାଗୁ କରାଯାଉଛି?
ନାଇଁ, ସରକାର ପାଇଁ କୌଣସି ଆଡ଼ୁଆ ନାହିଁ।
ତାହେଲେ କାହିଁକି ତାକୁ ଥଣ୍ଡା ବାକ୍ସରେ ପକେଇ ଦେଇଛନ୍ତି ଆଜି ପର୍ଯ୍ୟନ୍ତ?
ଯେତେ ନିର୍ବାଚନଟା ରିଫର୍ମ ହେବ ସେତେ ଭଲ ହେବ।
ଚାରି ଚାରି ଜଣ କମିଶନଙ୍କ ରେକମେଣ୍ଡେସନକୁ କାହିଁକି ଗ୍ରହଣ କରାଯାଉ ନାହିଁ?
ସେ କଥାଟି ହେଉଛି, ଶୁଣନ୍ତୁ, ଆମ ଓଡ଼ିଆରେ ଗୋଟେ ଢଗ ଅଛି, ବାହା ଆଳୁକୁ ବାଇଗଣ ରୁଆ। ଏଇ ପ୍ରସଙ୍ଗଟି ସାଧାରଣ ହୋଇ ଯେତେବେଳେ ନିର୍ବାଚନ ଘୋଷଣା ହେଉଛି ସେତେବେଳେ ସମସ୍ତେ ଉଠାଉଛନ୍ତି।
କିନ୍ତୁ 5 ବର୍ଷ ଯାକ ତୁନିକି ରହୁଛନ୍ତି ଯେ କ'ଣ ଦରକାର କ'ଣ ନାହିଁ ତାର ଫୋରମ୍ କରିକି ବିଭିନ୍ନ ନିଶ୍ଚିତ ଭାବେ ଅନେକ ଆଇନ ପରିବର୍ତ୍ତନ ହେଉଛି, ଏଇଟା ସୁପ୍ରିମକୋର୍ଟ କହୁଛି କିମ୍ବା କାମାନ ଲୋକଙ୍କ ଭିତରେ ସମସ୍ୟା ଆଲୋଚନା ଡିସ୍କସନ୍ ବହୁତ ହେଉଛି।
ଅର୍ଥାତ୍ ସେ ଯଦି ଦାବି ନ ଉଠାଇଲେ ସରକାର ବି ଶୋଇପଡ଼ିବେ। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ କେତେ ଦୂର ସହମତ ହେବେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଯୁକ୍ତି ସହିତ?
ସୂର୍ଯ୍ୟବାବୁ ହେଉଛନ୍ତି ଜଣେ ବରିଷ୍ଠ ରାଜନେତା, କିନ୍ତୁ ସେ ଆଜି ଯେଉଁ କଥା କହୁଛନ୍ତି ଏ ଯୋଡ଼ିଏ କାରଣରୁ ମୁଁ ତା ସହିତ ଏକମତ ହେଇପାରୁନି। ପ୍ରଥମ କଥା ହେଉଛି ସେ ଠିକ କଥାଟି କହୁନାହାନ୍ତି। ସେ କହିଲେ ଯେ ବାହାଘର ବେଳେ ବାଇଗଣ ରୁଆ। ସେ ଭଲ ଭାବରେ ଜାଣନ୍ତି ଯେ ଏଇଟା ବାହାଘର ବେଳେ ବାଇଗଣ ରୁଆ କଥା ନୁହେଁ। ଇଏ 2017 ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ଜାରି ହେଇଛି। 2012 ମସିହାରେ ଯେତେବେଳେ ନିର୍ବାଚନ କମିଶନ ଡାକିଥିଲେ ସର୍ବଦଳୀୟ ବୈଠକ, ସେତେବେଳେ ମୁଁ ପ୍ରତିନିଧିତ୍ୱ କରୁଥିଲି। ମୋର ମନେ ଅଛି ଯେ କଂଗ୍ରେସ ଦଳ ତରଫରୁ ଆମେ କହିଥିଲୁ, ସମସ୍ତ ବିରୋଧୀ ଦଳ କହିଥିଲେ ଯେ ଏଇଟାକୁ କାର୍ଯ୍ୟକାରୀ ଯୋଡ଼ିଏ କଥା ସେତେବେଳେ ସୁପାରିଶ କରାଯାଇଥିଲା। ସର୍ବସମ୍ମତ ମତ ପ୍ରାୟ ପ୍ରକାଶ ପାଇଥିଲା। ବିଜେଡ଼ିର ସେଥିରେ ମତ ନଥିଲା, କିନ୍ତୁ ବିରୋଧ ବି ନଥିଲା। ଗୋଟିଏ କଥା କ'ଣ ନା, ଏ ଯେଉଁ ସଂରକ୍ଷଣ ଆଉ ପୁନର୍ଗଠନ ଇଏ ଦାୟିତ୍ୱ ସରକାର ନ କରି କମିଶନକୁ ଦିଅନ୍ତୁ, ଏକ। ଏବଂ ଦ୍ୱିତୀୟ କଥା, ସେତେବେଳେ ସଞ୍ଜୀବ ହୋତା ଥିଲେ, ସେ ବି ତାକୁ ସୁପାରିଶ କରିଥିଲେ। ଦ୍ୱିତୀୟ କଥାଟି ହେଉଛି ଏଇ ଯେଉଁ ଆମର ନିୟମାବଳୀ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଯେଉଁ ଆଇନ ନିୟମାବଳୀ ଏବଂ ଯେ ସମିତି ସବୁ ନିୟମାବଳୀ, ଜିଲ୍ଲା ପରିଷଦ ନିୟମାବଳୀ ଯେଉଁ ଅଛି, ସେଥିରେ ଅଛି ଯେ ଆମର ଯୋଡ଼ିଏ କଥା।
ଜିଲ୍ଲା ପରିଷଦ
ଗୋଟିଏ କଥା ହେଉଛି ଯେ ବୁଥରେ ଗଣତି ହେବ ଏବଂ ସେଇଦିନ ଯେଉଁଦିନ ଭୋଟ ସେଇଦିନ ଗଣତି ହେବ। ସେଟାକୁ ସମସ୍ତେ ଏକମତ ହେଇଥିଲୁ ଯେ ଏଇଟା ଆ ଦ୍ୱାରା ବିଶୃଙ୍ଖଳା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ୟାକୁ ଆପଣ ଇଏ କରନ୍ତୁ। ଆମେ ଉଠେଇଥିଲୁ ଯେ ତାକୁ ସଂଶୋଧନ କରନ୍ତୁ। ସେ କହିଲେ ସମସ୍ତ ଆଇନ ସଂଶୋଧନ କରିବା କ୍ଷମତା ନିର୍ବାଚନ କମିଶନର ନାହିଁ, ସେଟା ସରକାରଙ୍କର ଅଛି। ତେଣୁ ଆମେ ସରକାରଙ୍କୁ 2002 ମସିହା ନିର୍ବାଚନ ପରେ ଏଇ କଥାଟା ଅନୁଭବ କରିକି ତତ୍କାଳୀନ ପ୍ରଥମ ନିର୍ବାଚନ ଆୟୋଗ ଶ୍ରୀଯୁକ୍ତ ଅଭୟ ରଥ ସରକାରଙ୍କୁ ସୁପାରିଶ କରିଥିଲେ, ଆମେ ମଧ୍ୟ ତା ପରବର୍ତ୍ତୀ କରିଛୁ, ସେ କଥା କହିଥିଲେ।
ଓକେ,
ତେଣୁ ଏଟା 5 ବର୍ଷ ତଳର କଥା କହୁଛି, ଏଟା ଆସିଲାଣି ପ୍ରସ୍ତାବ କମିଶନ ଦେଲେ 2003ରେ, କିନ୍ତୁ ରାଜନୈତିକ ଦଳମାନେ ଏଟା ଦେଇଥିଲେ। ଏକ ତେଣୁ ନାଇଁ, ହଁ,
ନାଇଁ ଶ୍ରୀଯୁକ୍ତ ବେହେରା, ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ପାତ୍ର ଯେ ସର୍ବଦଳୀୟ ବୈଠକ ଯେତେବେଳେ ଡାକନ୍ତି ନିର୍ବାଚନ କମିଶନ, ଆପଣମାନେ ଦାବିଟି ଉଠାନ୍ତି, ନିର୍ବାଚନ ସରିଗଲେ ସେ କଥା ଭୁଲି ଯାଆନ୍ତି, ପୁଣି ପରବର୍ତ୍ତୀ ନିର୍ବାଚନରେ ସର୍ବଦଳୀୟ ବୈଠକ ଆସିଲେ ଆପଣଙ୍କର ମନେ ପଡେ।
ନା ନା, କଥାଟି ତା ନୁହେଁ, ନା ନା, ଆଦୌ ନୁହେଁ। It is not a fact, is not in possession of fact. ତାପରେ ଆପଣ ମୁଁ କହିବି ଏଡିଆର ତରଫରୁ ଏଇ ଭୁବନେଶ୍ୱରରେ ସର୍ବଦଳୀୟ ବୈଠକ ହେଇକିରି ଏଟା ସେତେବେଳେ ବିଜେପିର ମାନ୍ୟବର ପଞ୍ଚାୟତରାଜର ମନ୍ତ୍ରୀ ଯାଇଥିଲେ, କିନ୍ତୁ ସିଏ ତାଙ୍କର ମାନେ ଉଦ୍ବୋଧନୀ ଭାଷଣ ଦେଇ ଚାଲି ଆସିଲେ, ଆଉ ବିଜେଡିର ଆଉ କେହି ପ୍ରତିନିଧି ରହିଲେ ନାହିଁ।
ଏସ୍ ଏଡିଆର ତରଫରୁ
ଯାହାଫଳରେ ସେଠି ସର୍ବସମ୍ମତି କ୍ରମେ ଗୋଟେ ନିଷ୍ପତ୍ତି, ଗୋଟେ ଏକ ପ୍ରକାର ସିଦ୍ଧାନ୍ତ ନିଷ୍ପତ୍ତି ହେଇଗଲା ଯେ ଆମର ଏଇ ବ୍ୟବସ୍ଥାଟା ସେଇଦିନ ମାନେ ଇଏ କରାଯାଉ, ଏକା ଦିନ ଗଣତି ନ ହଉ ଏବଂ ଏକା ଜାଗାରେ ବୁଥ କାଉଣ୍ଟିଂ ନ ହଉ।
ପ୍ରଫୁଲ୍ଲ ସାମଲ ଥିଲେ, ଯାଇଥିଲେ, ମୋର ମନେ।
କିନ୍ତୁ ସେ ତ କେତେ ଦିନ, ଏଇଟା 5 ମାସ ତଳ କଥା।
ନା, ଗୋଟେ କଥା କୁହନ୍ତୁ, କାହିଁକି ସରକାର ଏଟାକୁ ଗୁରୁତ୍ୱର ସହ ନେଉନାହାନ୍ତି, ଆପଣଙ୍କୁ କଣ ଲାଗୁଛି?
ତେଣୁ ମୁଁ ତ ବର୍ତ୍ତମାନ ସହିତ ପାତ୍ର କହିଲେ ଯେ ସରକାରଙ୍କ ସହିତ କିଛି ବ୍ୟସ୍ତ ହେବାର ନାହିଁ, ଠିକ ଅଛି, ଯଦି ଏଇଟା ସତ୍ୟ ତାହେଲେ ଏଇଟା କରିବାର ଅସୁବିଧାଟା କ'ଣ ହଉଛି? ସେ ତ ଆଜିକାର କଥା ନୁହେଁ, ଏ ତ 2003 ମସିହାରୁ ଆପଣ ରାଜନୈତିକ ଦଳମାନଙ୍କ ମତ ସହିତ ଏକମତ ନ ହେଇପାରନ୍ତି, କିନ୍ତୁ ନିର୍ବାଚନ କମିଶନ ଯିଏକି ନିରପେକ୍ଷ, ଆଉ ସେମାନେ କମିଶନ ପରେ କମିଶନ ତାଙ୍କ ନିରପେକ୍ଷତାର ପ୍ରମାଣ ଦେଇ ଚାଲିଛନ୍ତି, ଦକ୍ଷତାର ସହିତ ନିର୍ବାଚନ ପରିଚାଳନା କରିଛନ୍ତି, ଅଧ୍ୟାୟ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କ କଥାକୁ ଗୁରୁତ୍ୱ ଦିଅନି କାହିଁକି?
ଓକେ,
ଏଥିରେ ନିଶ୍ଚିତ ଭାବରେ ଜଣାପଡୁଛି, ଯଦିଓ ଦଳର ସ୍ୱାର୍ଥ ପାଇଁ ଦଳକୁ ସୁରକ୍ଷା ଦେବା ପାଇଁ କହୁଛନ୍ତି, ଶାସକ ବିଜୁ ଜନତା ଦଳର ଏଥିପ୍ରତି ଆଗ୍ରହ ନାହିଁ। ଏକ ଦୁଇରେ ଇଏ ଦାୟିତ୍ୱ ଆଇନ ବିଭାଗର ନୁହେଁ, ଇଏ ହେଉଛି ପଞ୍ଚାୟତରାଜ ବିଭାଗର।
ଓକେ,
ତେଣୁ ଯୋଉ କହିଲେ ଯେ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ବିଶ୍ୱଭୂଷଣ ଆଇନ ବିଭାଗର ମନ୍ତ୍ରୀ ଥିଲେ, ପଞ୍ଚାୟତରାଜ ବିଭାଗର ନୁହେଁ।
ଆଜ୍ଞା, ଓକେ
ତେଣୁ ପଞ୍ଚାୟତରାଜ ବିଭାଗ ନିଷ୍ପତ୍ତି ନବ, ପଞ୍ଚାୟତରାଜ ବିଭାଗ ନିଷ୍ପତ୍ତି ନେଇନାହିଁ।
ଓକେ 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 ନିଶ୍ଚିତ ରୂପେ ପ୍ରଶ୍ନ ଉଠୁଛି, ଯଦି ସରକାରଙ୍କ ପାଖକୁ 2003 ମସିହାରୁ ଗଲାଣି, ସରକାର କାହିଁକି ତାକୁ ଥଣ୍ଡା ବାକ୍ସରେ ପକାଇ ରଖିଛନ୍ତି? ବିରୋଧୀଙ୍କୁ ଦାୟୀ କରାଯାଉଛି, ବିରୋଧୀଙ୍କ ଉଦାସୀନତାକୁ ଦାୟୀ କରାଯାଉଛି, ବିରୋଧୀ ବାହାଘର ବେଳେ ବାଇଗଣ ରୁଆ କଥା କୁହାଯାଉଛି, କିନ୍ତୁ ସରକାରଙ୍କର କଣ ଅଡୁଆ ଯଦି ଏକୁ କାର୍ଯ୍ୟକାରୀ କରାଯାଉଛି? ବିତର୍କ ଜାରି ରଖିବା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର କଥା ବୁଲିବାଲି ଆସି ପୁଣି ସେଇଠି ପହଞ୍ଚିଲା, ସବୁ ଦୋଷ ସରକାରଙ୍କର, ସରକାର କାହିଁକି ମାଡ଼ି ବସିଛନ୍ତି, କାହିଁକି ଏ ନିଷ୍ପତ୍ତି ନେଇପାରୁନାହାନ୍ତି? 2003ରୁ 2016, 13 ବର୍ଷ ହେଇଗଲା, ସରକାରଙ୍କର କୋଉଠି ଅଡୁଆ ହଉଛି ଯଦି ଏ ନିଷ୍ପତ୍ତି ହେଇଯାଉଛି?
ନାଇଁ, ସରକାରଙ୍କର କାହିଁକି ଅଡ଼ୁଆ ହେବ?
କାହାର ଓଣସ୍?
ନିର୍ବାଚନ ଯେତେ ରିଫର୍ମ ହେବ ସେତେ ଭଲ, ନିର୍ବାଚନ ଯେତେ ଷ୍ଟ୍ରିମ୍ ଲାଇନ୍ ହେବ ସେତେ ଭଲ।
ତାହେଲେ କରୁନାହାନ୍ତି କାହିଁକି?
କିଏ ମନା କରୁନି।
ତାହେଲେ କାହିଁକି କରୁନାହାନ୍ତି? କାହିଁକି ପଞ୍ଚାୟତ ରାଜ ବିଭାଗ କାହିଁକି ଆକ୍ସନ ନେଉନି?
ନାଇଁ, ଯେତେବେଳେ ନିର୍ବାଚନ କମିଶନ ଏସବୁ ରିକମେଣ୍ଡେସନ ପଠାନ୍ତି, ସେତେବେଳେ ରାଜ୍ୟ ସରକାରଙ୍କର ତର୍ଜମା ମଧ୍ୟ ହୁଏ ବିଭିନ୍ନ।
ତର୍ଜମା 13 ବର୍ଷ ଧରି ଚାଲିଛି।
ନାଇଁ, ତର୍ଜମାରେ ହୁଏତ ତାର ଫଳ କ'ଣ ବାହାରିଥିବ। କାରଣ ଯେମିତି ଆମର ଗତ ଥର ଇଲେକ୍ସନ ହେଲାବେଳେ, ସାଧାରଣ ନିର୍ବାଚନ ହେଲାବେଳେ ସମସ୍ତେ କହିଲେ ଯେ ଏ ଯେଉଁ ଇଲେକ୍ଟ୍ରୋନିକ୍ ଭୋଟିଂରେ ମ୍ୟାନିପୁଲେସନ୍ ହେଉଛି, ତାକୁ ପରିବର୍ତ୍ତନ କରାଯାଉ। ଆମେରିକାରେ ମଧ୍ୟ ଆଜି ବ୍ୟାଲେଟ୍ ଭୋଟ ହେଉଛି। ସେମିତି ଏଠି ମଧ୍ୟ ଯେତେବେଳେ ଆମର ପଞ୍ଚାୟତରାଜ ନିର୍ବାଚନ ଭୋଟ ହେଉଛି, କିଛି ଲୋକ ଆଡ଼ଭାଇଜ୍ କରୁଛନ୍ତି ଏଇଟା ମଧ୍ୟ ଆପଣଙ୍କର ଇଲେକ୍ଟ୍ରୋନିକ୍ ଭୋଟ କରନ୍ତୁ।
ନାଇଁ, ଯଦି ସରକାର ତର୍ଜମା କରି ଜାଣିଲେ ଯେ ଏଥିରେ କିଛି ଅସୁବିଧା ଅଛି, ସେ କଥା ଜଣେଇଦେଲେନି ନିର୍ବାଚନ କମିଶନକୁ, ଏଇଆ ଅସୁବିଧା ହଉଛି ତେଣୁ କରାଯିବ ନାହିଁ। ନିର୍ବାଚନ କମିଶନ ଜଣଙ୍କ ପରେ ଜଣେ ରେକମେଣ୍ଡ କରୁଛନ୍ତି, ସରକାର ତାକୁ ପକେଇକି ରଖିଛନ୍ତି, ତାର ମାନେ କଣ?
ନାଇଁ, ନିର୍ବାଚନ ନାଇଁ, ଯେତେବେଳେ ସରକାରୀ ସ୍ତରରେ ଆଲୋଚନା ହେଉଛି, ନିର୍ବାଚନ କମିଶନଙ୍କ ପ୍ରତିନିଧି ସେଠି ଯାଆନ୍ତି ମଧ୍ୟ ବସନ୍ତି ତାଙ୍କ
ତ ନିର୍ବାଚନ କମିଶନ କାହିଁ କହୁଛନ୍ତି ଯେ ଆମର କିଛି ନାହିଁ, ହାତ ଟେକି ଦଉଛନ୍ତି, ସରକାର ଯାହା କରିବେ ସରକାରଙ୍କୁ ଆମେ ଲେଖିଛୁ। ଯଦି ନିର୍ବାଚନ କମିଶନଙ୍କ ପାଖରେ ସେ ତଥ୍ୟ ଥାନ୍ତା, ଏଇ କାରଣରୁ ହେଇପାରୁନାହିଁ, ଲାଗୁ ହେଇପାରୁନାହିଁ, ନିଶ୍ଚିତ ରୂପେ ସେ ପ୍ରକାଶ କରନ୍ତୁ।
ନିର୍ବାଚନ ନାଇଁ, ତାଙ୍କର ସଚିବମାନେ ଯେଉଁମାନେ ଯାଉଛନ୍ତି ସେ ବୋଧେ ଆସିକି ଇନଫର୍ମ କରିନଥିବେ। There must be some decision, କେଉଁ ଜାଗାରେ କ'ଣ ଡିସ୍କସନ୍ ଆଲୋଚନା ହେଉଥିବ ନ୍ୟାଚୁରାଲି। ଆଉ ଏଇ କଥା
ସମୀର ବାବୁ,
ନାଇଁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଯଦି
ମାନେ ସୂର୍ଯ୍ୟବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଯଦି ଏଭଳି କଥା କହିବେ, ସେ ତାଙ୍କୁ କମ୍ୟୁନିକେଟ୍ କରୁନାହାନ୍ତି ଆଠୁ ଭଳି, ମାନେ ମୁଁ ତ ଏ କଥାରେ ଜମା କୌଣସି ଦୃଷ୍ଟିରୁ ମୁଁ ସହମତ ପ୍ରକାଶ କରୁଛନ୍ତି।
ତାହେଲେ କଣ ଆପଣଙ୍କୁ ଲାଗୁଛି କାରଣ କଣ ହେଇଥାଇପାରେ?
ନିଜେ ଦେଖାଉଛନ୍ତି ଯୋଉଭଳି ଭାବରେ ଅସହାୟତା ସିଏ କମିଶନ ବିରୋଧୀ ଦଳ ସମସ୍ତଙ୍କ ପାଖରେ ସର୍ବଦଳୀୟ ବୈଠକରେ ଯୋଉ ଅସହାୟତା ପ୍ରକାଶ କରୁଛନ୍ତି, ସେ ନ ଦେଖିଲେ ବିଶ୍ୱାସ କରିହେବନି। ଗୋଟେ ଷ୍ଟାଚ୍ୟୁଟାରୀ ବଡି, ସାମ୍ବିଧାନିକ ପଦପଦବୀ, ତୁମେ ବିରୋଧୀ ଦଳ କଥା ନ ଶୁଣ, ତୁମେ ରିପ୍ଲାଇଟା ଦେବନି? ଗୋଟେ କନଷ୍ଟିଟ୍ୟୁସନାଲ ବଡି, ହଁ, ଗୋଟେ ଆପଣ ଦେବେ ନାହିଁ ରିପ୍ଲାଇଟେ।
କନଷ୍ଟିଟ୍ୟୁସନାଲ ବଡି। ୟେସ୍,
ସିଏ ଅକ୍ଟୋବର ମାସରେ ନାଇଁ, ସରକାର ଭାବି ନେଇଛନ୍ତି ଟେକିନ୍ ଗ୍ରାଣ୍ଟେଡ ଯେ ଆମେ ଅଛୁ, ଆମେ ସତର୍କ ରହିବା, ଆହୁରି ରହିବୁ, ଲୋକ ଆମ ସହିତ ଅଛନ୍ତି, ତେଣୁ ଆମେ ଏ ସାମ୍ବିଧାନିକ ପଦପଦବୀକୁ କ'ଣ ଦରକାର।
ନାଇଁ, କଣ ଆପଣଙ୍କୁ କଣ ଲାଗୁଛି ଅସୁବିଧା କାହିଁକି ସରକାର? ଓକେ,
ସିଏ ଜଣେ ଲେଖିଲା, ଆମର ତ ଆପଏଣ୍ଟେଡ ହେଇଥିବେ। ଏଇ ଯୋଉ କଥା ମାନସିକତା, ଯୋଉ ସାମ୍ବିଧାନିକ ଅନୁଷ୍ଠାନକୁ ଯୋଉ ବେଖାତିର କରିବା, ଏଇଟା ଗଣତନ୍ତ୍ର ପ୍ରତି ବିପଦ।
ଶ୍ରୀଯୁକ୍ତ ପାତ୍ର, ବେଖାତିର କି ସାମ୍ବିଧାନିକ ଅନୁଷ୍ଠାନକୁ ବେଖାତିର କି?
ଏ କଥାକୁ ସୂର୍ଯ୍ୟ ବାବୁଙ୍କ ଭଳି ଜଣେ ରାଜନେତା, ବରିଷ୍ଠ ରାଜନେତା, ସେ କହିବେ ଯେ କମିଶନଙ୍କ ପ୍ରତିନିଧି ଗଲେ, ସରକାରଙ୍କ ସହିତ ଆଲୋଚନା ହେଲା, ସେ କମିଶନକୁ ଜଣେଇଲେନି। ଆପଣ ଏଇଟା ସରକାର ଏଇଆ ଚାଲିଛି, ସରକାର ଗୋଟେ ରିପ୍ଲାଏ ଦେଇପାରିବନି? କମିଶନ ପରେ କମିଶନ ଚିଠି ଲେଖୁଛନ୍ତି, ଏ କମିଶନ ମଧ୍ୟ ଚିଠି ଲେଖିଛନ୍ତି, ଏ କମିଶନ ମଧ୍ୟ ଚିଠି ଲେଖିଛନ୍ତି।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର,
ବିରୋଧ ମୁଁ ଆଣିପାରିନି, ସେ ବିରୋଧୀ ଦଳଙ୍କୁ ମଧ୍ୟ ସେ ଚିଠି ଦେଖେଇଛନ୍ତି, ଆମେ ମଧ୍ୟ ଜେରକ୍ସ କପି ଆଣିଛୁ।
ଓକେ
ସରକାର ଖଣ୍ଡେ ରିପ୍ଲାଏ ଦେଇନାହାନ୍ତି।
ଓକେ,
କରିବେ କି ନ କରିବେ, ଆସ ଆଲୋଚନା କରିବା, ଏ କଥା କରିନାହାନ୍ତି। ଆପଣଙ୍କର କ'ଣ ଜିଲ୍ଲା ପରିଷଦ ଇଲେକ୍ସନ ରୁଲ୍ସଟାକୁ 91 ରୁଲ୍ସକୁ ପଦେ ଦେଲେ ସେଟା ଇଏ ହେଇପାରିବ, ଆମେଣ୍ଡମେଣ୍ଟ ହେଇପାରିବ।
ନାଇଁ, ଗୋଟେ କଥା କୁହନ୍ତୁ ସମୀର ବାବୁ, ଏ ନିୟମ ଗୁଡ଼ିକ ଲାଗୁ ହେଲେ ସୁବିଧାଟା କଣ ହବ?
ନ କରିବାର କାରଣ କ'ଣ? ସୁବିଧା ହବ, ନିରପେକ୍ଷ ଅବାଧ ହବ।
ଏବେ କଣ ନିରପେକ୍ଷ ହଉନି?
ବିଲକୁଲ ହଉନାହିଁ, ପ୍ରଶ୍ନବାଚୀ ସୃଷ୍ଟି କରିଛି ସେଠି ଶାସକ ଦଳ।
କିଏ କାହାର ଭୂମିକା ଯୋଗୁଁ ନିରପେକ୍ଷ ହଉନି?
ଶାସକ ଦଳ ଏ ନିରପେକ୍ଷ ଅବାଧ ନିରପେକ୍ଷ ହଉନି, ଏଇଟା ସ୍ଲୋଗାନରେ ପରିଣତ ହେଇଛି।
ଶ୍ରୀଯୁକ୍ତ ପାତ୍ର,
ନିଶ୍ଚିତ ଭାବେ ଯେତେବେଳେ ଏସବୁ ଜିନିଷ ଆଲୋଚନା ହୁଏ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ is a constitutional process, ସାମ୍ବିଧାନିକ ଭାବରେ ପଞ୍ଚାୟତ ନିର୍ବାଚନ ହେଉଛି, ତ୍ରିସ୍ତରୀୟ ପଞ୍ଚାୟତ ହେଉଛି, is ଏ ମ୍ୟାଣ୍ଡେଟରୀ।
ହୁଁ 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 ହୁଁ
ଆଗରୁ ପଞ୍ଚାୟତ ଇଲେକ୍ସନ ହେବା ନ ହେବା is ଅବ୍ଲିଗେଟେଡ୍ ଥିଲା।
ଓକେ,
କେବେ ହେବ, କ'ଣ ହେବ, ସରକାର ଚାହିଁଲେ ବର୍ଷ ଘୁଞ୍ଚେଇ ଦେଉଥିଲେ, 6 ବର୍ଷ କରିଦେଉଥିଲେ, 7 ବର୍ଷ କରିଦେଉଥିଲେ, ଏସବୁ ହେଉଥିଲା।
73ତମ ସମ୍ବିଧାନ ସଂଶୋଧନ ପରେ ଏଟା ବାଧ୍ୟତାମୂଳକ ବ୍ୟବସ୍ଥା ହେଇଯାଇଛି।
ସେଇ ଅନୁସାରେ ଷ୍ଟେଟ୍ ଇଲେକ୍ସନ କମିଶନ ହେଲା।
ହଁ, ସମଗ୍ର ଭାରତ ବର୍ଷର ସବୁ
73ତମ ସମ୍ବିଧାନ
ନାଇଁ, ଶ୍ରୀଯୁକ୍ତ ପାତ୍ର ଗୋଟେ କଥା କୁହନ୍ତୁ, ଯୋଉ କଥା
ରାଜ୍ୟରେ।
ଶୁଣ ଶୁଣନ୍ତୁ, ମୁଁ କହିଦେଉଛି, ତ କହୁଛି ଯେ ସମ୍ବିଧାନ ସଂଶୋଧନ ହେଲା ପରେ ଏ ଯେଉଁ ତାର ରୁଲ୍ ରେଗୁଲେସନ୍ ହେଉଛି, ଯାହା ଇଲେକ୍ସନ କମିଶନ ଲେଖନ୍ତୁ କିମ୍ବା ସାଧାରଣ ବିରୋଧୀ ଦଳ ଲେଖନ୍ତୁ, ଯିଏ ଲେଖନ୍ତୁ ନା କାହିଁକି, ସାଧାରଣ ଭାବେ ସାରା ଭାରତବର୍ଷରେ ତ୍ରିସ୍ତରୀୟ ପଞ୍ଚାୟତ ହେଉଛି।
କହିଲେ ନିରପେକ୍ଷ। ଆଜ୍ଞା, ହୁଁ ହୁଁ
ଯେଉଁ ଡିପାର୍ଟମେଣ୍ଟ କିମ୍ବା ଯେଉଁ ଆଇନ ବିଭାଗ କରୁଛି, ସେତେବେଳେ they are taking the consultation of ଅନ୍ୟ ରାଜ୍ୟରେ କ'ଣ ହେଉଛି, କ'ଣ ନ ହେଉଛି, କେଉଁ ସ୍ମୁଥରେ ଚାଲୁଛି, କେଉଁ ସିଷ୍ଟମ୍ କଲେ ସ୍ମୁଥରେ ହେବ, କେଉଁ ସିଷ୍ଟମ୍ କଲେ, because it is a very big election. କାରଣ ୱାର୍ଡ଼ ମେମ୍ବର 200 150 ଘରକୁ ଧରିକି ଭୋଟ ବାକ୍ସ ରହୁଛି।
ହଁ, 80,000 ବୁଥ।
ତେଣୁ 80,000 ବୁଥ୍ ଯେତେବେଳେ କରାଇବା, ହଁ, 92,000 ବର୍ତ୍ତମାନ
ସେ ବର୍ତ୍ତମାନ 92,000 ହେଲାଣି।
ତା ସହିତ ଏହାର ସମ୍ପର୍କ କ'ଣ ଶ୍ରୀଯୁକ୍ତ ପାତ୍ର, ସଂକ୍ଷେପରେ କୁହନ୍ତୁ।
ହେଲାଣି। ତେଣୁ ତାକୁ ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନ ଅନୁସାରେ କେତେ ଲୋକ ଦେଇପାରିବ, କ'ଣ ଦେଇପାରିବ,
ଓକେ,
ସେ ଗଭର୍ଣ୍ଣମେଣ୍ଟ ଚିଠିଟା କେମିତି ଦବନି,
ହେଇପାରିବ, ହଁ,
ନାଇଁ, ସେଇ କଥାଟା
ରିପ୍ଲାଇଟା ଦବନି, କରିବ ନ
ଏସବୁ କହିପାରିବ।
ଜଣେଇ ଦେବାରେ
ଏବଂ
କରିବ ଅଲଗା କଥା।
ଅସୁବିଧା କୋଉଠି?
ନାଇଁ
ତା ସାଥିରେ ସାରା
ଓକେ
ଅଜିତ ବାବୁ,
ଭାରତବର୍ଷରେ ସବୁ ରାଜ୍ୟରେ ମଧ୍ୟ ତ୍ରିସ୍ତରୀୟ ହେଉଛି, ସେଠି କେଉଁ ସିଷ୍ଟମ୍ ଭଲ ହେଇକି ସକ୍ସେସଫୁଲ୍ ହେଇଛି, କ'ଣ ନ ହେଇଛି, ନାଇଁ, ବିଭିନ୍ନ ପ୍ରକାର ସେ ସବୁ ଡାଟା ବେସ୍ ନେଇକରି ଏଠି ଆଇନର ପରିବର୍ତ୍ତନ ହେଉଛି।
ଓକେ, କୋଉ ସିଷ୍ଟମ କହୁନାହାନ୍ତି? ଓକେ, ଗଣେଶ୍ୱର ବାବୁ, ଗଣେଶ୍ୱର ବାବୁ।
ଏଇଟା ଖାଲି ଏ ନିଜ ମନରେ କିଏ କରିଦେଉନାହାନ୍ତି,
ମୁଁ ଯୋଡ଼ିଏ ତିନୋଟି କଥା ମାନେ ଏଠି ଉପସ୍ଥାପନ କରିବାକୁ ଚାହେଁ। ଶ୍ରୀଯୁକ୍ତ ପାତ୍ରଙ୍କ ସହିତ ମୁଁ ଏକମତ ଆଦୌ ହେଇପାରୁନି। ସେ ମାନେ ପରସ୍ପର ମାନେ ବିରୋଧୀ କଥାଟା କହୁଛନ୍ତି। ପ୍ରଥମ କଥା କହିଲେ ବୋଧ ହୁଏ ସଚିବମାନେ ଅର୍ଥାତ୍ ପଞ୍ଚାୟତରାଜ ବିଭାଗର ସଚିବମାନେ ଅବଗତ କରୁନାହାନ୍ତି। ଆଚ୍ଛା, ଯଦି ଏ କଥାଟିକୁ ବାସ୍ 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 କହୁଛି, ଯଦି ଏଇ କଥାଟି ଧରି ନିଆଯାଉ ଯୁକ୍ତି ଛଳରେ ଏଟା ସତ, ଆପଣ ଯାହା ରିଜଲ୍ୟୁସନ ହୁଏ ତାର ସବୁ ରାଜନୈତିକ ଦଳମାନଙ୍କ ପାଖକୁ ନିର୍ବାଚନ କମିଶନ ତାକୁ ପଠାନ୍ତି।
ଯାହା ଡିସ୍କସନ୍ ଆସି ନ କରୁଛନ୍ତି।
ତେଣୁ ରାଜନୈତିକ ଦଳ ଭାବରେ ବିଜୁ ଜନତା ଦଳର ଏଥିପ୍ରତି କର୍ତ୍ତବ୍ୟ ଥିଲା ବା ଅଛି, କଣ କରିଛନ୍ତି?
ପଠାନ୍ତୁ ସେଠି।
କରିନାହାନ୍ତି। ଏକ ଆପଣଙ୍କର ଯୋଉ ପ୍ରଶ୍ନଟା ଯେ କଣ କ୍ଷତି କରୁଛି, ପୌର ନିର୍ବାଚନରେ ତତ୍କ୍ଷଣାତ୍ ଗଣତି ହୁଏ ନାହିଁ, ସେଇଦିନ ଗଣତି ହୁଏ ନାହିଁ ବା ବୁଥ କେନ୍ଦ୍ରରେ ଗଣତି ହୁଏ ନାହିଁ, ତା ପରଦିନ ହୁଏ। ତେଣୁ ଏଠି ହବାର କିଛି ଅସୁବିଧା ନାହିଁ। ଦୁଇ, ଅନ୍ୟ ରାଜ୍ୟମାନଙ୍କ କଥା କହୁଛନ୍ତି, ତାମିଲନାଡୁ ଗୋଟେ ରାଜ୍ୟ ଯୋଉଠି 8 ଘଣ୍ଟା ନିର୍ବାଚନ ଅଛି, ଏଠି ଆମର 7 ଘଣ୍ଟା, 7ରେ ଆରମ୍ଭ 12ରେ ଶେଷ। ତେଣୁ ସେଟାକୁ ଆମେ ତ କରିପାରନ୍ତେ, ତାହା ହଉନାହିଁ। ଏବଂ ଯେହେତୁ ସମୟ କମି ଯାଉଛି, 12ଟା ସୁଦ୍ଧା ଭୋଟ ନଦେଲେ ଆଉ ଅନ୍ୟମାନେ ଭୋଟରୁ ବଞ୍ଚିତ ହେବେ। ତେଣୁ ଏ ଯୋଉ ଅବାଧ ନିରପେକ୍ଷ ନିର୍ବାଚନ ବିରୋଧୀ କାହିଁକି ହଉଛି? ନାଇଁ, ମୁଁ ଗୋଟିଏ ଉଦାହରଣ ଦେବି, ସମୟ କମ। ଗୋଟିଏ ପଞ୍ଚାୟତରେ ଯଦି ସେଇଠି ବୁଥରେ କାଉଣ୍ଟିଂ ହେଲା, 11ଟି ବୁଥ ଅଛି, 11 ଯେତେ ୱାର୍ଡ ସେତେ ବୁଥ, ସେଠି 10ଟା ୱାର୍ଡ ଦେଖାଗଲା ଯେ ଜଣେ ପ୍ରାର୍ଥୀ ସିଏ 100ଟି ଭୋଟରେ ପଛୁଆ, 50ଟି ଭୋଟରେ ପଛୁଆ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ସେ ବାକ୍ସଟିକୁ ଭାଙ୍ଗି ଉଡ଼େଇ ଦଉଛନ୍ତି, ନଷ୍ଟ କରିଦଉଛନ୍ତି।
ଓକେ ଓକେ ଓକେ, ଆଜ୍ଞା ଆଜ୍ଞା, ଓକେ
ଯାହା ଫଳରେ ସେ ଜାଣିଗଲେ ଯେ ଏଠି ସେ ଭୋଟଟା ବନ୍ଦ ହେଇଗଲା।
ଓକେ
ତାପରେ ଯେତେବେଳେ ପୁଣି ଉପନିର୍ବାଚନ ସେଇ ବୁଥରେ ହଉଛି, ସେମାନେ ତଦନୁଯାୟୀ ପ୍ରସ୍ତୁତ ହେଇକିରି ସେତିକି ଭୋଟଟା କରିବାକୁ ଉଦ୍ୟମ କରୁଛନ୍ତି। ତେଣୁ ଅବାଧ ନିର୍ବାଚନ ହେଲା ନାହିଁ, ନିରପେକ୍ଷ ନିର୍ବାଚନ ହେଲା ନାହିଁ, ବାଧକ ହେଲା, ସମସ୍ତେ ଅନୁଭବ କଲେ, ସେଥିପାଇଁ ସର୍ବସମ୍ମତିକ ପ୍ରସ୍ତାବ ଦେଲେ।
ଓକେ ଓକେ ଓକେ, ହୁଁ,
କିନ୍ତୁ ସରକାର ଏବଂ ତା ସହିତ ଜନତା, ବିଜୁ ଜନତା ଦଳ ଏ ବାବଦରେ ଉଦାସୀନ ରହିବା ଇଏ ନିର୍ବାଚନ ସଂସ୍କାରର ବିରୋଧୀ ଭାବ ନୁହେଁ, ଇଏ ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ଏକ ଉପହାର।
ଓକେ ଓକେ, ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ପାତ୍ର ଏବଂ ଶ୍ରୀଯୁକ୍ତ ମହାନ୍ତି। ତ ଅନେକ ପ୍ରଶ୍ନ ଉଠୁଛି, ତ ନିର୍ବାଚନ କମିଶନଙ୍କର ଏ ରେକମେଣ୍ଡେସନର କାହିଁକି ଜବାବ ରଖୁନାହାନ୍ତି ସରକାର, କାହିଁକି ଉଦାସୀନ, ସେ ନେଇ ମଧ୍ୟ ପ୍ରଶ୍ନ ଜାରି ରହିବ। କେବେ ସରକାର ଏ ଦାବି ପୂରଣ କରୁଛନ୍ତି ତା ମଧ୍ୟ ପ୍ରଶ୍ନ। ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।